ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ଶିଶୁକୁ କଳା ଯାଦୁ କରି ଧରାପଡ଼ି ଗୁଣିଆ ଗଲେ ଜେଲ୍। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ପାରାଦୀପରେ ଓ ଏହାର ଆଖପାଖ ଅଞ୍ଚଳରେ ଦୀର୍ଘଦିନ ଧରି ଗୁଣିଗାରେଡ଼ି କରି ଆସୁଥିବା ଜୟନ୍ତ ପଣ୍ଡାକୁ ଶେଷରେ ଜେଲ୍ ଯିବାକୁ ପଡ଼ିଛି। ଗତ ଶନିବାର ଦିନ ଗୁଣିଆ ଜୟନ୍ତ ଏକ ଶିଶୁକୁ ଏକାନ୍ତ ସ୍ଥାନକୁ ନେଇ କଳା ଯାଦୁ କରିଥିବାର ସୂଚନା ମିଳିଥିଲା। ଏହି କଳା ଯାଦୁରେ ବ୍ୟବହାର କରିଥିବା ଶିଶୁର ବାପା ସତ୍ୟରଞ୍ଜନ ମଣ୍ଡଳ ମେରାଇନ୍ ଥାନାରେ ଏତଲା ମଧ୍ୟ ଦେଇଥିଲେ। ଖବର ପାଇ ମେରାଇନ୍ ଥାନା ଆଇଆଇସି ଭରତ ଚନ୍ଦ୍ର ବେହେରା ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗୁଣିଆକୁ ଆଣି ଥାନାରେ ଅଟକ ରଖି ପଚରାଉଚରା ମଧ୍ୟ କରିଥିଲେ। ତାଙ୍କ ନାମରେ କେସ୍ ନମ୍ବର 6/20ରେ ମାମଲା ରୁଜୁ କରି ତଦନ୍ତ ମଧ୍ୟ କରିଥିଲେ। ଗତକାଲି ଗୁଣିଆ ଜୟନ୍ତ ପଣ୍ଡା ଓ ତାଙ୍କ ସହଯୋଗୀ ଜିତେନ ଗାୟନ, ଜୁଲି ଗାୟନ, ଶିବ ମାଟିଆ, ମିନତୀ ମାଟିଆଙ୍କୁ ଦଫା 363, 307, 294, 506 ଓ 34 ଓ କଳାଯାଦୁ କରିଥିବାରୁ Odisha Prevention of Witch Hunting Act section 5ରେ court ଚାଲାଣ କରିଥିବା ସୂଚନା ମିଳୁଛି। Bureau report, S news.
ଆମେ କହିଥିଲୁ, ନନା, ମୋ ଦେହ କାହିଁ ସବୁବେଳେ ଖରାପ ରହୁଛି, ମେଡ଼ିସିନ ଖାଇଲେ କମୁନି। ନନା କହିଲେ ଯେ ଠାକୁରଙ୍କ ପାଣି ଟିକେ ଉଠେଇଲେ ଛୋଟ ଛୁଆ ହାତରେ, ଆଉ ତୁମକୁ ସେ ପାଣିଟା ତୁମ ମୁଣ୍ଡରେ ଢାଳିଦେଲେ, ସେ ମନ୍ତ୍ର କରିକିରି, ନନା ହନୁମାନ ମନ୍ତ୍ର କରିକିରି ଢାଳିଦେଲେ ତୁମ ଦେହ ଭଲ ହେଇଯିବ। ଏଇଭଳିଆ କହିବାରୁ ମୁଁ ଯାଇକିରି ମୋ ସାଙ୍ଗକୁ କହିକିରି ପାଣି, ତାଙ୍କ ପୁଅ ଛୋଟ ଅଛି, ମୋ ପୁଅ ବଡ଼ ପୁଅ, ମୁଁ ତାଙ୍କ ପୁଅକୁ କହିବାରୁ ସିଏ କହିଲେ ମୋ ପୁଅ ଶୋଇପଡ଼ିଛି, ସେଇଠି ପାଖରେ ବୁଲୁଥିଲେ ଛୋଟ ପିଲା, ସିଏ ତାକୁ ତାଙ୍କ ସାହି ପଡ଼ିଶା ପାଖରେ, ମୋ ଘର ଟିକେ ଦୂରକୁ, ତାକୁ କହିବାରୁ ସିଏ ତାର ଛୋଟ ପିଲାକୁ ଡାକିକିରି ପାଣି ଗିଲାସ ଉଠେଇକିରି ମୋତେ ଦେଇଥିଲେ। ନନା ସେଇ ପାଣିକୁ ହନୁମାନ ମନ୍ତ୍ର କରିକିରି ମୋ ମୁଣ୍ଡରେ ଢାଳି ଦେଇଛି, ସେତିକି କଥା। ସେଇ ଲୁଗାଟା ମୋତେ କହିଲା, ସେଇଠି ତୁମେ ଥୋଇଦିଅ, ତୁମ ସ୍ୱାମୀ ଯେଉଁ ଲୁଗାଟା ଦେଉଛି ଚେଞ୍ଜ କରିକି ତୁମେ ଆସ। ମୁଁ ସେତିକି କରିକି ଘରକୁ ଆଇଛି 7ଟା ଭିତରେ।
ନା, ସେ ଯୋଉ ପିଲାଙ୍କୁ ଯୋଉ ଡାକିକି ନେଇଥିଲେ, ତାଙ୍କ ଗାର୍ଡିଆନ ମାନଙ୍କୁ କହିନଥିଲ? ଯାହାହେଲେ ତାଙ୍କ ଗାର୍ଡିଆନ ମାନେ ଖୋଜାଖୋଜି କରୁଥିଲେ।
ମୁଁ ଚିହ୍ନିନି, ମୁଁ ସେ ଗାର୍ଡ଼ିଆନକୁ ଚିହ୍ନିନି କି ସେ ପିଲାକୁ ମୁଁ ଚିହ୍ନିନି। ମୁଁ ସେ ମୋ ସାଙ୍ଗ ହାତରେ ମୁଁ ମୋର ପାଣିଟା ଉଠେଇଛି। ମୁଁ ଆଉ ସେ ଛୁଆ କିଏ ମୁଁ ଚିହ୍ନିନି। ସିଏ ମୋ ସାଙ୍ଗ, ତା ଘର ପାଖର ସାହି ପଡ଼ିଶା ପିଲା, ସିଏ ତାର ଚିହ୍ନିଛି, ସିଏ ତାର ତାଙ୍କୁ ଡାକିକି ପାଣିଟା ଦେଇଛି।
ଏତିକି ନା ସେ ଆଉ ନନା କିଛି ସେମିତି କିଛି ତନ୍ତ୍ର ମନ୍ତ୍ର ସେଠି କିଛି କରୁଥିଲେ?
ନାଇଁ, କିଛି କରିନାହାନ୍ତି ତନ୍ତ୍ର ମନ୍ତ୍ର। ଏତିକି କଥା।
ଯେ କ'ଣ ଏଠି ହଉଥିଲା ତମ ଗାଁରେ, କାହିଁକି?
ଏଠି ଜଣେ ଗୁଣିଆ ଅଛି, ଜଣେ 7-8 ବର୍ଷ ଜଣେ ନନା ହିସାବରେ ଏଠି ପୂଜା ପାଠ କରନ୍ତି। ସେ ବି ଏଠି ବହୁତ ଗୁଣିଗାଣି କାରବାର ଏଠି ବି କରନ୍ତି, କେହି ଏଠି ଧରା ପଡ଼ନ୍ତିନି। ସେ ଏବେ ଗୋଟେ କ'ଣ ହେଇଛି ନା, ଶନିବାର ଦିନ ରାତିରେ ଏଠିକିରେ ଜଣେ ତା ସାଙ୍ଗରେ ଗୋଟେ ଶିଷ୍ୟ ଜଣ କରିଛନ୍ତି ଏଠିକିରେ ଷଣ୍ଡଗୋଦ ବାସିକି ଶିଷ୍ୟ କରିକିନା ସେ ପିଲା ମାଧ୍ୟମକୁ ନେଇକିନା ତାକୁ ନେଇକିନା ବହୁତ କିଛି କାରବାର କରନ୍ତି। ଶନିବାର ଦିନ ରାତିରେ ଗୋଟେ ଛୋଟିଆ ପିଲାକୁ ନେଇକି ସେ ପଇସା ଲୋଭରେ ଏବଂ ସେ ଗୋଟେ ବହୁତ ବଡ଼ କାମ ଗୋଟେ ଧରିଛନ୍ତି, ବହୁତ ବଡ଼ ଗୋଟେ କାମ ଗୋଟେ ଧରିଛନ୍ତି। ସେଥିରେ ସେ କାମରେ କିନ୍ତୁ ଗୋଟେ ବଳି ପଡ଼ିବାର ଚାନ୍ସ ଥିଲା। ସେ କାମକୁ ଧରିବା ପାଖରେ ଏଠି ଗୋଟେ ଗାୟନ ଗାଁ ବୋଲି ଗୋଟେ ଜଣେ ପିଲା ଅଛନ୍ତି। ସେଠୁ ଗୋଟେ ତା ସ୍ତ୍ରୀ ମାଧ୍ୟମରେ ଗୋଟେ ଛୋଟ ଛୁଆକୁ ନେଇକି ଦିନ 1 ବେଳେ ପୋଖରୀ ମୂଳରେ ନେଇକି ପାଣି ଉଠେଇଛନ୍ତି। ପାଣି ଉଠେଇଲା ପରେ ଆଜ୍ଞା?
ରାତି କ'ଣ କରୁଛନ୍ତି? ରାତି କ'ଣ କରୁଛନ୍ତି?
ଦିନ 1 ବେଳେ ପାଣି ଉଠେଇଛି, ତାକୁ ନଙ୍ଗଳା କରିଛନ୍ତି। ରାତି ଅଧାରେ କ'ଣ କରୁଛି ନା, ରାତି 8ଟା ବେଳେ ସେ ଛୁଆକୁ ଡାକି ନେଇ ଯାଇଛନ୍ତି। ଇଏ ବିଲ ମଝିରେ ଗୋଟେ ବାହାରେ ଗୋଟେ ବସ୍ତି ବାହାରେ ଗୋଟେ ବିଲ ପଡ଼ିଆ ଅଛନ୍ତି। ସେ ପଡ଼ିଆକୁ ସେ ନନା ଏବଂ 3 ଜଣ ପୁରୁଷ, 2 ଜଣ ସ୍ତ୍ରୀ ଲୋକ ଯାଇଛନ୍ତି। ସେ ପିଲାକୁ ନଙ୍ଗଳା କରାଇକି ପୂଜା ପାଠ କରାହେଇଛି, ଗଣ୍ଡି କଟା ହେଇଛି ସେଠି ଏବଂ ଫଟୋ ବି ସବୁ ଥୁଆ ହେଇଥିଲା। ସେ ଫଟୋ ସେମାନେ ଲୁଚେଇ ଦେଇଛନ୍ତି, ଉଠେଇ ନେଇ ଆଣିଛନ୍ତି। ସେଠି ପୂଜା ପାଠ କଲା ପରେ ବି ତ ସେ ପିଲାକୁ ନେଇଯାଇଛନ୍ତି, ନଙ୍ଗଳା କରିଛନ୍ତି, ଫୁଲମାଳ ପକେଇଛନ୍ତି। ଇଏ ପିଲା ଯେତେବେଳେ ରାତି 12ଟା ହେଇଗଲା, ପିଲାକୁ ଯେତେବେଳେ ଖୋଜା ଚାଲେ, ପିଲା ମିଳୁନାହାନ୍ତି। ତା ମାମୁଁ ଘର ଗଲା ଭିତରେ, ତା ମାମୁଁ ଘର ଖୋଜିଲା ଭିତରେ ତା ଆଈ ସମ୍ପର୍କ ଜଣେ ଅଛନ୍ତି ସେ ପଡ଼ିଆ ମଝିରେ। ସେଠି କହିଲେ ରେ ବିଲ ମଝିରେ କ'ଣ ମନ୍ତ୍ରପାଠ ଚାଲିଛି ଏବଂ ଲୋକ ସେଠି କଥାବାର୍ତ୍ତା ହେରିକା ହେଉଛନ୍ତି। ସିଏ ଯେତେବେଳେ ଆସି କୁହାଯାଏ କହିଥିଲେ, ତାପରେ ସେ ପିଲାର ବାପା ଯାଇକିନା ସେ ପଡ଼ିଆ ମଧ୍ୟରେ ଗଲାବେଳକୁ ସେ ପିଲା ପଡ଼ିଆ ମଧ୍ୟରେ ଅଛନ୍ତି ନଙ୍ଗଳା ଅବସ୍ଥାରେ। ସେ ସ୍ତ୍ରୀ ଲୋକମାନେ ଉଦ୍ଭଟ ନଙ୍ଗଳା ଅଛନ୍ତି। ସେ ଗୁଣିଆ 3 ଜଣ ସାଙ୍ଗରେ, ପୁରୁଷ ସାଙ୍ଗରେ 3 ଜଣ ଅଛନ୍ତି। ତାକୁ ପୁଣି ସେଠୁ ପିଲାକୁ ନେଇକି ଆସିଲେ। ତାକୁ କହିଲେ ଇଏ କ'ଣ କରାଯାଉଛି ନା, ଇଏ କହିଲେ ଯେ ଏମିତି ଗୋଟେ ସାମାନ୍ୟ ଗୋଟେ ପୂଜା ପାଠ କରିଥିଲୁ। ଇଏ କହିଲେ ଯେ ଆମ ପିଲାକୁ ଆଣିବା ତ ମାଧ୍ୟମ କ'ଣ, ଆମକୁ କ'ଣ ଜଣେଇଲନି? କହିଲେ ନା, ଏଇଟା କିଛି ଏଥିରେ ଅସୁବିଧା କିଛି ନାହିଁ, ଆମେ ପିଲାକୁ ନେଇ ଆସିଲୁ। ପିଲାକୁ ନେଇ ଆସିଲୁ, ଆମକୁ ଜଣେଇକି ଆଣିବା କଥା, ରାତି ଅଧରେ ପିଲାକୁ ଆଣିବା ମାନେ କ'ଣ? ଏମିତି କହିଲା ଭିତରେ ଗାଁ ଲୋକ
ଆପଣ କ'ଣ ସନ୍ଦେହ କରୁଛନ୍ତି? କେତେ ଭୟଭୀତ ଅଛନ୍ତି?
ଭୟଭୀତ ଅଛନ୍ତି କ'ଣ, ଇଏ ଗୁଣିଗାଣି, ଇଏ ବହୁତ ଦିନ ଆଗରୁ ଏମିତି କିଛି କାରବାର କରୁଛନ୍ତି। ଏମିତି ମଝିରେ ଥରେ ବି ହେଇଥିଲେ।
ଆଦେହରେ କିଏ କିଏ ସବୁ ସମ୍ପୃକ୍ତ?
ଏ ଭିତରେ ବହୁତ ଲୋକ ସମ୍ପୃକ୍ତ ଅଛନ୍ତି। ଇଏ ଗାଁର ଭଦ୍ରଲୋକ ବି କିଛି ଅଛନ୍ତି, ଆ ଭିତରେ କିଛି ଜଡ଼ିତ ଅଛନ୍ତି, କାହିଁକିନା ସେମାନେ ତାଙ୍କ ସାଙ୍ଗରେ ଚଳୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ସେମାନେ ଚାହୁଁଛନ୍ତି କ'ଣ, ଏ ପିଲାମାନଙ୍କୁ ବଳି ଦେଇକି ଏମାନେ ପଇସା କମେଇବାର ଚକରେ ଅଛନ୍ତି। ଏଠି ବହୁତ ଲୋକ ଅଛନ୍ତି ଷଣ୍ଡଗୋଦରେ, ଏ ବହୁତ ବଡ଼ ବଡ଼ ଲୋକ ବି ଆ ଦେହରେ ସମ୍ପୃକ୍ତ ଅଛନ୍ତି। ବଡ଼ ବଡ଼ କେସ୍ ଧରୁଛନ୍ତି ଏବଂ ଏମାନେ ବଳି ପକାଉଛନ୍ତି। ଏମାନେ ସେ ବି ପଇସାକୁ ଏମାନେ ହଡ଼ପ କରୁଛନ୍ତି।
ଆପଣ କ'ଣ ଏବେ ଚାହୁଁଛନ୍ତି?
ଆମେ ଚାହୁଁଛୁ ମାନେ ନ୍ୟାୟ ଦରକାର। ଆମ ପିଲାକୁ ରାତି ଅଧରେ ନେବାର ମାନେ କ'ଣ?
ଠିକ୍ ଅଛି, ଓକେ।